ଗୀତଟି ହେଉଛି ତୁ ରହିଛୁ ବୋଲିରେ ଆମରି ପ୍ରାଣରେ ଆମ ଅସ୍ମିତାରେ। ଯଦି ମୁଁ କହିବି ରସଗୋଲା କଥା, ଯଦି ମୁଁ କହିବି ରସଗୋଲାଟା ହେଉଛି ଆମ ଜଗନ୍ନାଥଙ୍କର, ତ ଜଗନ୍ନାଥ ବି ଆମର। ତ ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଜଗା କାଳିଆ ସବୁଠୁ ବଢ଼ିଆ।
ଓହୋ, ଡିଫିକଲ୍ଟ କୋଶ୍ଚିନ୍ଟା ପଚାରିଲ ଆଉ। ଭଉଣୀକି ବି ଭଲ ପାଏ, କିନ୍ତୁ ଜଗନ୍ନାଥଙ୍କୁ ଟିକେ ଅଧିକ ଆଉ।
ଯେତେବେଳେ ଠାକୁରଙ୍କ ଦର୍ଶନ କରିଥିଲି, ଗୋଟେ ଶିହରଣ ବା ରୋମ ଠିଆ ହେଇଯାଇଥିଲା, ଯେଉଁ କହିବା କଥା ସେଇଭଳିଆ ହେଇଥିଲା, ଫିଲ୍ ହେଇଥିଲା ମୋତେ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୋ ନାଁ ହେଉଛି ଆଲିସା ପଟ୍ଟନାୟକ। ମୁଁ ଆମର ଗୋଟେ RS music production ଗୋଟେ ବହୁତ ସୁନ୍ଦର ଭଜନ ଆସିବାକୁ ଯାଉଛି, ଯେଉଁଟାକି ସ୍ପେଶାଲ ରହୁଛି ରଥଯାତ୍ରା ପାଇଁ। ଯେମିତିକି ଆପଣମାନେ ଜାଣିଥିବେ କି ଦିଘାରେ ଗୋଟେ ନୂଆ ମନ୍ଦିର ଖୋଲିଛି, ସେଇଟାକୁ ନେଇକି ମାନେ ଲୋକଙ୍କ ମାନେ ଡାଉଟ୍ ଅଛି କି ସେଇଠି ଅଧିକ ଲୋକଙ୍କ ଗହଳି ରହିବ ନା ଆମ ଓଡ଼ିଶାର ପୁରୀ ଶ୍ରୀମନ୍ଦିରରେ। ତ ସେଇଟାକୁ ନେଇକି ଗୋଟେ ସୁନ୍ଦର ଭଜନ। ତ ଆମେ ବହୁତ ପରିଶ୍ରମ କରିଛୁ। ତ ଆମର ଭିଡ଼ିଓଟି ସୁଟ୍ ହେଇଥିଲା ଜଗନ୍ନାଥ ମନ୍ଦିରରେ, ଆଉ ବହୁତ ପରିଶ୍ରମ କରିଛୁ, ଆଉ ଏଥିରେ ଆମର ବହୁତ କଳାକାର ମାନେ ଯୋଗଦାନ ଦେଇଛନ୍ତି।
ଓକେ, କିଏ କିଏ ଅଛନ୍ତି ଆପଣମାନେ?
ଆମର ମୋ ଭାଇ ହିସାବରେ ଅଛନ୍ତି, ଯାହାକୁ ଆପଣ ଜାଣିଥିବେ M1 ଗୁରୁ, ବହୁତ ଫେମସ୍ କଳାକାର ଜଣେ, ଯାହା ନାଁ ହେଉଛି ମୁକେଶ ଭାଇ ଅଛନ୍ତି। ତାଙ୍କ ସହିତ ତାଙ୍କ ସହଯୋଗୀମାନେ ଅଛନ୍ତି, ଆଉ ଆମ ଡାଇରେକ୍ଟର ମହାଶୟ ଅଛନ୍ତି, ଆଉ ଆମର ପ୍ରଡ୍ୟୁସର ମହାଶୟ ଅଛନ୍ତି।
ଆଚ୍ଛା, ଏଇ ଭଜନଟି କେମିତି ଲାଗିଥିଲା ମାନେ ସୁଟିଂ ବେଳେ କିଛି?
ଏ ଭଜନଟି ବହୁତ ସୁନ୍ଦର ଲାଗିଥିଲା। ଆଉ ଏ ଭଜନର ନାଁ ହେଉଛି ଜଗାରେ ତୁ ଆମ ଓଡ଼ିଆର ଗର୍ବ। ଆମ ଓଡ଼ିଶାକୁ ନେଇକି ଏ ଗୀତଟି, ଜଗନ୍ନାଥଙ୍କୁ ନେଇ ଗୀତଟି ବହୁତ ସୁନ୍ଦର ଭଜନ ହେଇଛି। ନିଶ୍ଚିତ ଭାବରେ ଭଜନଟିକୁ ଦେଖିବେ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ।
କେବେ ରିଲିଜ ହବ, କେଉଁ ଚ୍ୟାନେଲ?
ଏଇଟା ମୁକ୍ତିଲାଭ କରିବ ରଥଯାତ୍ରାରେ, ଆଉ ଏ ପ୍ରଡକ୍ସନର ନାଁ ହେଉଛି RSR music production.
ପୂର୍ବରୁ ଯେମିତି ଗୋଟେ ବିବାଦ ଉଠିଥିଲା ବାଂଲାଦେଶ ଆଉ ଓଡ଼ିଶାର ରସଗୋଲା କାହାର, ସେମିତି ଗୋଟେ ବିବାଦ ଉଠିଛି ଜଗନ୍ନାଥ କାହାର। ଜଗନ୍ନାଥ ତ ସମସ୍ତଙ୍କର, କିନ୍ତୁ ଆମ ଜଗନ୍ନାଥଙ୍କୁ ନେଇକି ସେ ସେଇ ଜାଗାରେ ମନ୍ଦିର କରିକି ସବୁ ଲୋକଙ୍କୁ ବାଣ୍ଟି ଦେଇଛନ୍ତି।
ଯଦି ମୁଁ କହିବି ରସଗୋଲା କଥା, ଯଦି ମୁଁ କହିବି ରସଗୋଲାଟା ହେଉଛି ଆମ ଜଗନ୍ନାଥଙ୍କର, ତ ଜଗନ୍ନାଥ ବି ଆମର।
ହଁ,
ତ ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଜଗା କାଳିଆ ସବୁଠୁ ବଢ଼ିଆ।
ସେ ଟାଇପର କିଛି ଅଛି କି ଗୀତରେ, ଦିଘାର ଜଗନ୍ନାଥ ମନ୍ଦିର ଆଉ ଓଡ଼ିଶାର ଜଗନ୍ନାଥ ମନ୍ଦିରକୁ ନେଇକି?
ହଁ, ଦେଖନ୍ତୁ, ଯେମିତି କୁହାଯାଏ ଯଦି ଆମେ ସବୁ ଲିମ୍ବ ଗଛ ଦେଖିବା, ସବୁ ଲିମ୍ବ ଗଛ ତ ଦାରୁ ନୁହଁ ନା। ସେମିତି ଯଦି ସବୁଠି ଶ୍ରୀମନ୍ଦିର ଯଦି ଖୋଲାଯିବ, କହିବାକୁ ଗଲେ ବିଶ୍ୱରେ ବହୁତ ଜାଗାରେ ଜଗନ୍ନାଥ ମନ୍ଦିର ଅଛି। କହିବାକୁ ଗଲେ ଆମେରିକାରେ ବି ରଥଯାତ୍ରା ହେଉଛି, କିନ୍ତୁ ସବୁଠୁ ବିଶ୍ୱ ପ୍ରସିଦ୍ଧ କେଉଁଠି? ଆମ ପୁରୀ ଜଗନ୍ନାଥ ମନ୍ଦିରରେ। ତ କହିବାକୁ ଗଲେ ଜଗନ୍ନାଥ ଆମର, ରସଗୋଲା ବି ଆମର।
ଆଚ୍ଛା, ଗୀତଟିର ନାଁ କ'ଣ ରହିଛି?
ଜଗାରେ ତ ଓଡ଼ିଆଙ୍କ ଗରବ। ସେ ଗୀତଟି ହେଉଛି ତୁ ରହିଛୁ ବୋଲିରେ ଆମରି ପ୍ରାଣରେ ଆମ ଅସ୍ମିତାରେ।
ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଏମ୍ ଏନ୍ ଗୁରୁ, ଯେଉଁଟାକି ଆପଣମାନେ ସବୁ ଭିଡ଼ିଓରେ ଦେଖନ୍ତି, ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ହୁଏ। ତ ସେଇଭଳିଆ କିଛିଟା ଚେଷ୍ଟା କରୁଛୁ ଆମ ଟିମ୍ ଥ୍ରୋରୁ। ଆଉ ଏଇ ମ୍ୟୁଜିକ୍ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ଅଛି, ତା ସହିତ ଭକ୍ତି ବି ଅଛି ଠାକୁରଙ୍କର। ତ ମୁଁ ବେଶୀ କିଛି କହିବିନି, ଆପଣ ତ ଜାଣିଥିବେ ମୋ ଭିଡ଼ିଓ ଯେଉଁଭଳିଆ, କାମ ବି ସେଇଭଳିଆ, କଥା କମ୍ କାମ ଟିକେ ଅଧିକ। ତ ସେଇଥିପାଇଁ ଆମେ ପୁରା ଚେଷ୍ଟା ଚଲେଇଛୁ। ଶୁଣୁଛନ୍ତି ବୋଲି ତ କାମ ମିଳୁଛି ଆଉ କାମ କରୁଛୁ। ଏଇଟା ରଥଯାତ୍ରା ପାଇଁ ଆସୁଛି। ଏଇ ଚ୍ୟାନେଲ୍ ନାଁ ହେଉଛି RSR music production house. ତ ସେଇଠି ରିଲିଜ୍ ହେବ।
ଏଇଟା କେତେ ନମ୍ବର ମ୍ୟୁଜିକ୍ ଭିଡ଼ିଓ ତମର?
ମୋର ଏଇଟା ହେବ ସେଭେନ୍ଥ।
ସାତଟି ମ୍ୟୁଜିକ୍ ଭିଡ଼ିଓ କରିଛ।
ହଁ।
କେମିତି ଲାଗୁଛି, ମାନେ ଛୋଟ ପରଦାରୁ ବଡ଼ ପରଦା ଆଡ଼ିକି ମୁହାଁଉଛନ୍ତି କି?
ବଡ଼ ପର୍ଦ୍ଦାକୁ ତ ଏପର୍ଯ୍ୟନ୍ତ ଯାଇନୁ, ଚେଷ୍ଟା ଚଲେଇଛୁ ଆଉ।
ଏଥିପାଇଁ ଏଇ ଭଜନଟି ପାଇଁ ଆପଣ କାହାକୁ ବେଶୀ ଧନ୍ୟବାଦ ଦେବା ପାଇଁ ଚାହେଁ?
ଧନ୍ୟବାଦ ଦେବାକୁ ଚାହୁଁଛି ଆମ ପ୍ରଡ୍ୟୁସର ସାର୍ଙ୍କୁ, ଆଉ ଆମ ଡାଇରେକ୍ଟର ସାର୍ଙ୍କୁ, ଆଉ ଆମ ଟିମ୍ ପିଲା ସମସ୍ତଙ୍କୁ, ସ୍ପେଶାଲ ଅଭି ଆଉ ଆମର ଯିଏ ଡାଇରେକ୍ସନ୍ ଦେଇଥିଲେ ଚନ୍ଦନ, ଆଉ ଆମର ଯିଏ ଭଉଣୀ କ୍ୟାରେକ୍ଟରରେ ଅଛନ୍ତି ତାଙ୍କୁ, ଆଉ ଆମ ପ୍ରଡ୍ୟୁସରକୁ।
ଆଚ୍ଛା, ଆପଣ ଯଦି କ୍ୟାରେକ୍ଟର କଥା କହିବା, ସେଥିରେ ଆପଣ ଜଗନ୍ନାଥଙ୍କୁ ବେଶୀ ଭଲ ପାଉଛନ୍ତି ନା ଭଉଣୀକୁ ବେଶୀ ଭଲ ପାଉଛନ୍ତି?
ହଁ। ଓହୋ, ଡିଫିକଲ୍ଟ କୋଶ୍ଚିନ୍ଟା ପଚାରିଲ ଆଉ। ଭଉଣୀକି ବି ଭଲ ପାଏ, କିନ୍ତୁ ଜଗନ୍ନାଥଙ୍କୁ ଟିକେ ଅଧିକ। ଆଉ
ଏକରେ କିଏ ରହିବ, ଦୁଇରେ କିଏ ରହିବ?
ଏକରେ ଜଗା କାଳିଆ, ସେକେଣ୍ଡରେ ଭଉଣୀ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କୁହନ୍ତୁ।
ଅଭିମନ୍ୟୁ ନାୟକ।
ଆପଣ କ'ଣ ଅଛନ୍ତି ଭଜନ?
ମୁଁ ଆମର ଏଇ ଯେଉଁ ଓଡ଼ିଆ ଭଜନଟି ରିଲିଜ୍ ହେଉଛି, ସେଥିର ମୁଁ ଡାଇରେକ୍ଟର, ଇଏ ହେଉଛନ୍ତି କୋ ଡାଇରେକ୍ଟର ମୋର ଅଛନ୍ତି।
କେମିତି ଲାଗୁଥିଲା, ମାନେ ଯେତେବେଳେ ଗୋଟେ ଭଜନ ସୁଟିଂ ଚାଲିଥିଲା, ସେତେବେଳେ ମହାପ୍ରଭୁଙ୍କର ଉପସ୍ଥିତି ଆପଣଙ୍କୁ ଜଣାପଡ଼ୁଥିଲା କି?
ବହୁତ ଫିଲ୍ ହୁଏ। ମୁଁ ଯେତେବେଳେ ବି ଯାଏ ପୁରୀ, ମୋତେ ବହୁତ ଫିଲ୍ ହୁଏ ଠାକୁରଙ୍କ ଯେମିତି ମୋ ପାଖେ ପାଖେ ଅଛନ୍ତି, ତାଙ୍କ ଆଶୀର୍ବାଦ ଯେମିତି ମୋ ପାଖରେ ଅଛନ୍ତି। ଯେତେବେଳେ ଠାକୁରଙ୍କ ଦର୍ଶନ କରିଥିଲି, ଗୋଟେ ଶିହରଣ ବା ରୋମ ଠିଆ ହେଇଯାଇଥିଲା ଯେଉଁ କହିବା କଥା, ସେଇଭଳିଆ ହେଇଥିଲା, ଫିଲ୍ ହେଇଥିଲା ମୋତେ।
ଏଇଟା କେତେ ନମ୍ବର ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର?
ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ, ଯେଉଁଟାକି ଜଗନ୍ନାଥ ଠାକୁରଙ୍କ ଆଶୀର୍ବାଦରେ ଆମର ସୁଟ୍ ହେଇ ସାରିଲାଣି, ଯେଉଁଟାକି ରିଲିଜ୍ ହେବ ରଥଯାତ୍ରାରେ ତାଙ୍କ ଆଶୀର୍ବାଦରେ।
ପ୍ରଥମ। ଭାଇ ଭଉଣୀଙ୍କ କ୍ୟାରେକ୍ଟର ଯେଉଁମାନେ କରିଥିଲେ, ସେମାନଙ୍କୁ ଡିରେକ୍ସନ୍ ଦେବା କେତେ ସହଜ ଆଉ କେତେ କଷ୍ଟ ଥିଲା?
ମୁଁ ତ କହି ଆମର ଯିଏ ଅଛନ୍ତି ଲିଡ଼୍ କ୍ୟାରେକ୍ଟରରେ M1 ଗୁରୁ, ତାଙ୍କ ଭଲ ନାଁ ହେଲା ମୁକେଶ। ସେ ବହୁତ ହାର୍ଡ଼ ୱାର୍କର, ବହୁତ ମାନେ କାମରେ ତାଙ୍କର ବହୁତ ଡେଡିକେସନ୍। ତ ତାଙ୍କ ସହିତ କାମ କରି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆମର ଯିଏ ତାଙ୍କ କୋ ଆର୍ଟିଷ୍ଟ ଯିଏ ଅଛନ୍ତି ତାଙ୍କ ଭଉଣୀ କ୍ୟାରେକ୍ଟରରେ, ସେ ବି ବହୁତ ହାର୍ଡ଼ ୱାର୍କିଂ। ସେ ଜଣେ ଭଲ, ତାଙ୍କର କାମ ମୁଁ ଦେଖିଥିଲି ଇନଷ୍ଟାଗ୍ରାମରେ, ଯେଉଁଟାକି ଭଲ ଲାଗିଥିଲା। ସେଇଥିପାଇଁ ମୁଁ ଆମ ଯିଏ ପ୍ରଡ୍ୟୁସର ଭାଇ ଅଛନ୍ତି RSR Odia ମ୍ୟୁଜିକ୍ର, ତାଙ୍କୁ ମୁଁ କହିଥିଲି ଯେ ଭଉଣୀକୁ ଡାକିବା ବୋଲି।
ଏଇଟା କ'ଣ ରଥଯାତ୍ରାକୁ ଆଖିରେ ରଖିକି ମାନେ ରିଲିଜ୍ କରାଯିବ କି ନା?
ହଁ, ରଥଯାତ୍ରାକୁ ଆଖିରେ ରଖି ରିଲିଜ୍ କରାହେଇଛି। ଆମର ଏବେ ରିସେଣ୍ଟଲି ଗୋଟେ ଶୁଣିଥିବେ, ଦିଘାରେ ଜଗନ୍ନାଥ ମନ୍ଦିର ହେଇଥିଲା। ସେଇଠୁ ଗୋଟେ ଆମର ପ୍ଲାନିଂ ଆସିଥିଲା ଯେ ଆମେ ଗୋଟେ ସେଇ ଉପରେ କନସେପ୍ଟ କରିବା। ତ ସେଇ ଉପରେ ଗୋଟେ ବହୁତ ସୁନ୍ଦର କନସେପ୍ଟ ହେଇଛି, ଆପଣମାନେ ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ।
ତ ଏକ୍ସପିରିଏନ୍ସ କହିଲେ ମାନେ ବହୁତ ଖୁସି ଥିଲି କି ମହାପ୍ରଭୁଙ୍କ କାମ କରିବା ପାଇଁ ମୋତେ ଗୋଟେ ସହଯୋଗ ମିଳିଥିଲା। ଆଉ ଭାଇ ଡିରେକ୍ଟର ଅଛନ୍ତି, ମୁଁ ତାଙ୍କ ଆସିଷ୍ଟାଣ୍ଟ ଡିରେକ୍ଟର ଅଛି। ବହୁତ ଖୁସି ଲାଗିଲା କାମ କରିକି, ବହୁତ କିଛି ନୂଆ ଶିଖିବାକୁ ମିଳିଲା। ତ ମୁଁ ଏମିତି ଚାହିଁବି କି ମୋତେ ଆହୁରି ଆଗକୁ ଭଲ କାମ ମିଳୁ, ପ୍ରଭୁଙ୍କ ଆଶୀର୍ବାଦ ମୋ ପାଖରେ ଥାଉ, ସବୁବେଳେ ଥାଉ ଏମିତି।
ଆଚ୍ଛା, ଆଗକୁ ଏମାନ ଗୁରୁ ଆଉ ତାଙ୍କର ଭଉଣୀ ଯିଏ କ୍ୟାରେକ୍ଟର ଥିଲେ, ସେମାନଙ୍କୁ ନେଇକି ଆଗକୁ କ'ଣ ପ୍ଲାନିଂ ରହିଛି?
ଆଗକୁ ଆମର ଅଛି ଆଉ ଗୋଟେ ଭଜନ ଗୀତ ଅଛି, ଆଉ ଗୋଟେ ଆଲବମ୍ ଗୀତ ଅଛି, ବହୁତ ସୁନ୍ଦର ଆଲବମ୍ ଗୀତଟି ଅଛି। ତାକୁ ମଧ୍ୟ ଆମେ କରିବୁ, ଆଗକୁ ପ୍ଲାନିଂ ଅଛି। ଏଇ 6-7 ଦିନ ପରେ କି 10 ଦିନ ଭିତରେ ଆମେ ତାକୁ ସୁଟ୍ କରିବା ପାଇଁ ପ୍ଲାନିଂ ଅଛି।